ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସତୀଶ ମିଶ୍ରଙ୍କ ଲିଖିତ ଗୋଟେ କାହାଣୀ, ରହସ୍ୟମୟୀ। ପ୍ରିନ୍ସିପାଲଙ୍କ ଚାମ୍ବରରୁ ତରତର ହୋଇ ସିଡ଼ିରୁ ତଳକୁ ଓହ୍ଲାଇବା ସମୟରେ ଅନ୍ୟମନସ୍କତା ଯୋଗୁଁ ଗୋଟେ ଝିଅ ସହ ପାର୍ଥର ଧକ୍କା ହୋଇଗଲା। ଝିଅଟି ହାତରୁ ବହିଗୁଡ଼ିକ ଛିଟକି ବିକ୍ଷିପ୍ତ ହୋଇ ପଡ଼ିଗଲା। ପାର୍ଥ ଲଜ୍ଜିତ ହୋଇ କହିଲା, ଭେରି ସରି। ଏହା କହି ବହି ଖାତା ଗୋଟେଇ ସଜେଇ ଝିଅଟି ହାତକୁ ଦେଇ କହିଲା, ଟିକେ ଅନ୍ୟମନସ୍କ ଥିଲି, କ୍ଷମା କରିବ। ଝିଅଟି ସାମାନ୍ୟ ହସି କହିଲା, it's okay. ଏମିତି ଅଘଟଣ ବେଳେବେଳେ ହୋଇଥାଏ। ପାର୍ଥ ଝିଅଟିକୁ thank you କହି ସେଠାରୁ ଚାଲିଗଲା। ଝିଅଟିର ଖାତା ବହି ତାକୁ ଦେବା ସମୟରେ ମଲାଟ ଉପରେ ଝିଅଟିର ନାମ ପଲ୍ଲବୀ ଦାସ ବୋଲି ଜାଣିପାରିଲା ଏବଂ ଝିଅଟି +2 ବିଜ୍ଞାନ ଶେଷ ବର୍ଷର ଛାତ୍ରୀ ବୋଲି ଜାଣିପାରିଲା। ପ୍ରିନ୍ସିପାଲଙ୍କ ପଡ଼ୋଶୀ ରୁମ୍ଟି +2 ଗାର୍ଲସଙ୍କର କମନ ରୁମ୍ ଥିଲା। ବୋଧହୁଏ ଝିଅଟି କ୍ଲାସ୍ ସାରି କମନ ରୁମ୍କୁ ଯିବା ସମୟରେ ଏପରି ଅଘଟଣ ଘଟିଲା। ଏଥିପାଇଁ ପାର୍ଥ ନିଜକୁ ଲଜ୍ଜିତ ଅନୁଭବ କଲା। ତେବେ ସେ ଅନୁଭବ କଲା ଝିଅଟିକୁ ଆଗରୁ କେଉଁଠି ସେ ଦେଖିଛି। ପାର୍ଥ ସାରଥୀ ସାମନ୍ତରାୟ, ବିଏ ଶେଷ ବର୍ଷ, ଇଂରାଜୀ ଅନର୍ସର ଛାତ୍ର। ପାଠରେ ବହୁତ ଆଗରେ। ଏହା ବ୍ୟତୀତ କଲେଜ ଓ ବିଦ୍ୟାଳୟ ସ୍ତରୀୟ ଡିବେଟ୍ ଆଉ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ଅଧିକାର କରିଥାଏ। ପିତା ରାଜେଶ ସାମନ୍ତରାୟ ସ୍ଥାନୀୟ ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ଇଣ୍ଟର କଲେଜ ଡିବେଟ୍ରେ ପାର୍ଥ ପ୍ରଥମ ସ୍ଥାନ ଅଧିକାର କରିଥିବା ହେତୁ ତାକୁ ବଧେଇ ଜଣାଇବାକୁ ପ୍ରିନ୍ସିପାଲ ଡାକିଥିଲେ। ଅତ୍ୟଧିକ ଖୁସିରେ ଯାଉ ଯାଉ ଝିଅଟି ସହ ଧକ୍କା ଲାଗିଲା। ତେବେ ସ୍ୱଳ୍ପ ସମୟର ଦେଖାରେ ଝିଅଟିର ସରଳ ଓ ଶାନ୍ତ ମୁଖଟି ପାର୍ଥ ଉପରେ ଗଭୀର ପ୍ରଭାବ ପକାଇଥିଲା। ଭୁଲିବା ପାଇଁ ଚେଷ୍ଟା କରି ମଧ୍ୟ ପାର୍ଥ ଝିଅଟିକୁ ଭୁଲି ପାରୁନି। ଆଖି ଆଗେ ନାଚି ଯାଉଛି ସେ ଝିଅଟିର ମୁହଁ। ଭାବିଲା ଠାକୁର ତାକୁ ସେଦିନ ରକ୍ଷା କରିଦେଲେ। ସେ ଝିଅ ବଦଳରେ ଯଦି କୌଣସି ଚଣ୍ଡୀ ଉଦଣ୍ଡୀ ଝିଅ ହୋଇଥାନ୍ତା, ତେବେ କଥା ସରିଯାଇଥାନ୍ତା। ପାର୍ଥ ବହୁତ ଚେଷ୍ଟା କରିଛି ଝିଅଟି ସହିତ ସାକ୍ଷାତ କରିବାକୁ। ଏଥିପାଇଁ ସେ ବାହାନା ଖୋଜି ପ୍ରିନ୍ସିପାଲଙ୍କ ପାଖକୁ କେତେଥର ଯାଇଛି, ମାତ୍ର ସେ ଝିଅଟି ସହିତ ସାକ୍ଷାତ ହୋଇପାରିନାହିଁ। ଇତିମଧ୍ୟରେ ପାର୍ଥର ପରୀକ୍ଷା ସରି ରେଜଲ୍ଟ ବାହାରି ସାରିଛି। ପ୍ରଥମ ଶ୍ରେଣୀରେ ଇଂରାଜୀରେ ଅନର୍ସ ରଖି ପାସ୍ କରିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପିଜି ଏଣ୍ଟ୍ରାନ୍ସ ଦେଇ ସେଠାରେ ଇଂରାଜୀ ପିଜିରେ ଆଡମିସନ ନେଇଛି। ଦିଲ୍ଲୀରେ 2 ବର୍ଷ କଟିଯାଇଛି। ପିଜିରେ ପୁଣି ପ୍ରଥମ ଶ୍ରେଣୀରେ ପାସ୍ କରିଛି। ଏହାପରେ ଦିଲ୍ଲୀରେ ଫିଲୋସଫି ପାଇ ପୁଣି ପିଏଚ୍ଡିରେ ନିଜକୁ ପଞ୍ଜୀକରଣ କରିଛି। ଇତିମଧ୍ୟରେ ପଲ୍ଲବୀ ନାମକ ସେଇ ଝିଅଟି ପାର୍ଥର ମାନସପଟରୁ ଲିଭି ଯାଇଛି। ପାର୍ଥ ବହୁତ ପରିଶ୍ରମୀ ଥିଲା। 3 ବର୍ଷ ଭିତରେ ଥେସିସ୍ ସବମିଟ୍ କରି ଓଡ଼ିଶା ଆସି ପିଏସ୍ସି ଦେଇ ବିଜେପି କଲେଜରେ ଇଂରାଜୀ ଅଧ୍ୟାପକ ରୂପେ ଯୋଗଦାନ କରିଛି। ପାର୍ଥର ଅଭିଳାଷ ଥିଲା ଜଣେ ଅଧ୍ୟାପକ ହେବାକୁ, ତାହା ପୂରଣ ହୋଇଛି। ଅଧ୍ୟାପକ ହିସାବରେ କଲେଜରେ ପାର୍ଥର ବହୁତ ସୁନାମ ହୋଇଛି। ଦିନେ କଲେଜରୁ ଫେରି କଫି ପ୍ରସ୍ତୁତ କରି ପିଇବା ସମୟରେ ଫୋନ୍ ବାଜିଲା। ଫୋନ୍ ଉଠାଇ ଦେଖିଲା ଏକ ଅଜଣା ନମ୍ବର। କଲ୍ ରିସିଭ୍ କରି ଜାଣିଲା ତାହା ଏକ ଝିଅର। ଝିଅଟି ଫୋନ୍ କରି ପଚାରିଲା, ହ୍ୟାଲୋ ଅତନୁ। ପାର୍ଥ ଏପଟୁ କହିଲା, ନାଇଁ, ଭୁଲ ନମ୍ବରକୁ ଫୋନ୍ କରିଛନ୍ତି। ଝିଅଟି କହିଲା, ଏହା ପାର୍ଥ ସାର୍ଙ୍କ ନମ୍ବର ତ? ୟେସ୍, ସ୍ପିକିଂ। ତମେ କିଏ କଥା ହଉଛ? ପଚାରିଲା ପାର୍ଥ। ଅତନୁ କିଏ? ଅତନୁ ବୋଲି କେହି ନାହିଁ। ଆପଣଙ୍କ ନାମ କନଫର୍ମ କରିବାକୁ ସେ ନାମଟି କହିଲି। ତମ ନାମ? କେଉଁଠି କହୁଛ? ମୋ ନାମ ବାହାର କରିବା ଆପଣଙ୍କ କାମ। ବର୍ତ୍ତମାନ ବ୍ରହ୍ମପୁରରୁ କହୁଛି। ଚେଷ୍ଟା କଲେ ଜାଣିପାରିବେ ମୁଁ କିଏ। ଠିକ୍ ଅଛି, ଆପଣ କଲେଜରୁ ଆସିଥିବେ, ଫ୍ରେଶ୍ ହୋଇନଥିବେ। ମୁଁ ରଖୁଛି। ହଁ, କଲ୍ ବ୍ୟାକ୍ କରିବେନି, ଏହା ବାବାଙ୍କ ନମ୍ବର। ଏହା କହି ଫୋନ୍ କାଟିଦେଲା ଝିଅଟି। ପାର୍ଥ ଦ୍ୱନ୍ଦ୍ୱରେ ପଡ଼ିଲା। କିଏ ଏ ରହସ୍ୟମୟୀ ଝିଅ? ଏକ ଅଚିହ୍ନା ପୁଅ ସହ କଥା ହେବା ପାଇଁ ସାହସ କଲା। ଯେତେ ଦୂର ସମ୍ଭବ ଝିଅଟି ତାକୁ ଜାଣିଛି, ଆଉ ସେ ମଧ୍ୟ ନିଶ୍ଚିତ ତାର ପରିଚିତ। ନଚେତ୍ କୌଣସି ଝିଅ ସିଧାସଳଖ ଏକ ଅଚିହ୍ନା ବ୍ୟକ୍ତିକୁ ଫୋନ୍ କରିପାରିବ ନାହିଁ। ତା ପରଦିନ ରାତ୍ରି ଠିକ୍ 9:30ରେ ଫୋନ୍ ବାଜିଲା। ପାର୍ଥ ଫୋନ୍ ଉଠାଇ ଦେଖିଲା ସେଇ ନମ୍ବର। ଟ୍ରୁ କଲରରେ ଦେଖିଲା ନାମ ଆସୁନାହିଁ। ଝିଅଟି କହିଲା, କ'ଣ ହେଲା, କିଛି କହୁନାହାନ୍ତି? ରନ୍ଧା ସାରିଲେଣି? କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ଆପଣଙ୍କ ବ୍ୟକ୍ତିଗତ କଥା ମୁଁ କହିଦେଲି ବୋଲି? ଆଶ୍ଚର୍ଯ୍ୟ ହେଲା ପାର୍ଥ, ମୁଁ ରାନ୍ଧି ଖାଏ ବୋଲି ଏ କେମିତି ଜାଣିଲା? କ'ଣ ଆଶ୍ଚର୍ଯ୍ୟ ହେଲେ କି? ଆପଣ ହୋଟେଲରେ ଖାଆନ୍ତି ନାହିଁ ମୁଁ ଜାଣେ। ଆପଣ ଦିଲ୍ଲୀରେ ପଢ଼ିବା ସମୟରେ ମଧ୍ୟ ଦରକାର ପଡ଼ିଲେ ରାନ୍ଧି ଖାଉଥିଲେ। ଠିକ୍ ଅଛି, ଆପଣ ଡିନର ସାରନ୍ତୁ। ଏହା କହି ଫୋନ୍ କାଟିଦେଲା ଝିଅଟି।
ଝିଅଟି ପ୍ରତିଦିନ ଠିକ୍ 9:30ରେ ଫୋନ୍ କରେ। ପାର୍ଥର ଅବସ୍ଥା ଏମିତି ହେଲା ଯେ ସେ ଝିଅଟିର ଫୋନ୍କୁ ଅପେକ୍ଷା କରି ରହୁଥିଲା। ପ୍ରତ୍ୟେକ ଥର ଝିଅଟି ତାର ବ୍ୟକ୍ତିଗତ ତଥ୍ୟ କହିଥାଏ। ପାର୍ଥ ଭାବିପାରୁନଥିଲା ଏ ଝିଅଟି ତାର ଏତେ ଖବର କିପରି ଜାଣିପାରୁଛି। କିଏ ଏ ଝିଅ? ନିଶ୍ଚୟ ଭାବେ ଉଭୟ ପରସ୍ପରକୁ ଜାଣିଛନ୍ତି। ତାପର ଶନିବାର, ରବିବାର ଓ ସୋମବାର 3 ଦିନ ଛୁଟି ଥିବାରୁ ପାର୍ଥ ଘରକୁ ଯାଇଥିଲା। ପାର୍ଥର ମାମା ସୁମିତ୍ରା ଦେବୀ ପାର୍ଥକୁ କହିଲେ, ଦେଖ ବାପା, ତୋର ବୟସ ହେଲାଣି, ବୋହୂଟିଏ ଆସିଲେ ମୁଁ ନିଶ୍ଚିନ୍ତ ହେବି। ପାର୍ଥ ସାମାନ୍ୟ କୁଣ୍ଠିତ ହୋଇ କହିଲା, ମାମା ଏତେ ଶୀଘ୍ର? ତୋ ବୟସ ହୋଇଗଲାଣି, ଝିଅଟିକୁ ଦେଖିଲେ ତୁ ଖୁସି ହେଇଯିବୁ, କହିଲେ ସୁମିତ୍ରା। ପାର୍ଥ ପଚାରିଲା, କିଏ ସେ ଝିଅ? ସୁମିତ୍ରା ହସି କହିଲେ, ସେ ଝିଅ ସମ୍ବନ୍ଧରେ ଏବେ କିଛି କହିବିନି। ତେବେ ଏତିକି ମନେ ରଖ, ତୋ ବାବାଙ୍କ ଷ୍ଟୁଡେଣ୍ଟ। ତାକୁ ତୋ ବାବା ବହୁତ ସ୍ନେହ କରୁଥିଲେ। ତୁ ତାକୁ ଦେଖିଲେ ନିଶ୍ଚୟ ବହୁତ ଖୁସି ହେଇଯିବୁ। ଠିକ୍ ଅଛି ମାମା, ସେ ଝିଅ ସହିତ ମୁଁ ପର୍ସନାଲ କଥା ହେବି, ପାଖରେ କିଏ ରହିବେ ନାହିଁ। ସୁମିତ୍ରା ହସି କହିଲେ, ତୁ ଯେମିତି ଚାହୁଁଛୁ ସେମିତି ହବ। ତା ପରଦିନ ପାର୍ଥ, ରାଜେଶ ବାବୁ ଆଉ ସୁମିତ୍ରା ଝିଅ ସହିତ ଦେଖା କରିବାକୁ ଗଲେ। ଝିଅଟିର ଷ୍ଟଡି ରୁମ୍ ଦେଖାଇ ସୁମିତ୍ରା କହିଲେ, ଯାଇ ଝିଅ ସହିତ କଥାବାର୍ତ୍ତା କର। ପାର୍ଥ ଶଙ୍କିତ ହୋଇ ଷ୍ଟଡି ରୁମ୍କୁ ପ୍ରବେଶ କରି ଦେଖିଲା ଝିଅଟି ଖଟ ଉପରେ ଚୁପଚାପ ବସିଛି। ପାର୍ଥକୁ ଦେଖି ଠିଆ ହୋଇ ନମସ୍କାର କଲା। ପାର୍ଥ ପଚାରିଲା, ତୁମ ନାମ? ଝିଅଟି ମୁରୁକି ହସି କହିଲା, ମୋତେ ପଲ୍ଲୀ ବୋଲି ଡାକନ୍ତି। ଆମ ଗାଁ ସୁମନ୍ତପୁର। ଏ ଦୁଇଟି ନାମ ଶୁଣି ଚମକିଗଲା ପାର୍ଥ। ତାର ମନେ ପଡ଼ିଲା ପିଲାଦିନେ ଛୁଟି ହେଲେ ତା ପିଉସୀ ତାକୁ ତାଙ୍କ ଗ୍ରାମକୁ ନେଇଯାଉଥିଲେ। ତା ପିଉସୀ ଏବେ ମଧ୍ୟ ତାକୁ ବହୁତ ଆଦର କରନ୍ତି। ସୁମନ୍ତପୁରରେ ପିଉସୀଙ୍କର ଝିଆରୀ, ଯିଏକି ପାର୍ଥଠାରୁ 3-4 ବର୍ଷ ସାନ, ତାର ପିଲାଦିନର ସାଙ୍ଗ ଥିଲା। ପାର୍ଥ ସୁମନ୍ତପୁର ଆସିବା ବାଟକୁ ଚାହିଁ ରହୁଥିଲା ପଲ୍ଲୀ। ପାର୍ଥର ନବମ ଶ୍ରେଣୀଠାରୁ ଯିବା ବନ୍ଦ ହୋଇଗଲା। ପାର୍ଥର ମନେ ପଡୁଛି ପଲ୍ଲୀଠାରୁ ଅଲଗା ହେବାର ସେ ହୃଦୟ ବିଦାରକ ଦୃଶ୍ୟ। ପଲ୍ଲୀ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାଏ। ପାର୍ଥ ଭାଇ, କ'ଣ ହେଲା? ଭାବନାରେ ମଜିଗଲ? ପଲ୍ଲୀର ଡାକରେ ପାର୍ଥର ଭାବନାର ପୂର୍ଣ୍ଣଚ୍ଛେଦ ଘଟିଲା। କହିଲା, ପିଲାଦିନ ଖେଳ କଥା ଭାବୁଥିଲି। ତୁ ଚଣ୍ଡୀ କେତେ ଫାଜିଲ ଥିଲୁ ସେତେବେଳେ। ଭାବିଲେ ସେ ସମୟ ଆଉ ଫେରିଆସିବ କି ପାର୍ଥ ଭାଇ? ସାମାନ୍ୟ ହସି ପାର୍ଥ କହିଲା, ଠିକ୍ କହିଛୁ। ତେବେ ଫୋନ୍ କଥା ମନେ ପକାଇ ପାର୍ଥ ଉଦାସ ହୋଇଗଲା। କ'ଣ ହେଲା ପାର୍ଥ ଭାଇ, ଉଦାସ ହୋଇଗଲ? ଆଉ କୋଉ ଝିଅକୁ ଭଲ ପାଉଛ? ପଚାରିଲା ପଲ୍ଲୀ। ପାର୍ଥ କିଛି ନ କହି ଉଦାସ ହୋଇ ଚାହିଁଲା ପଲ୍ଲୀକୁ। ଆଖିରେ ଥିଲା ଅଶ୍ରୁ। ଠିକ୍ ଅଛି ପାର୍ଥ ଭାଇ, ଯଦି କେଉଁ ଝିଅକୁ ପସନ୍ଦ କରୁଛ ମୁଁ ଦୂରେଇ ଯିବି। ତୁମେ ମୋ ପିଲାଦିନ ଖେଳସାଥୀ, ତୁମ ଖୁସି ମୋ ଖୁସି। ତେବେ ସେ ଝିଅ କିଏ, କେଉଁଠି ରହୁଛି, କ'ଣ ପଢ଼ିଛି, ତାର ଖବର କିଛି ରଖିଛ? ପାର୍ଥ ଫୋନ୍ ବିଷୟରେ ସବୁ କଥା କହିଲା। ପଲ୍ଲୀ ସାମାନ୍ୟ ହସି କହିଲା, ଗୋଟେ ଝିଅକୁ ଜାଣିନ ଅଥଚ ତାକୁ ଭଲ ପାଇ ସାରିଲଣି? ଟିକେ ଭାବିଲ ଦେଖି, ସେ ପ୍ରତିଥର ତୁମ ବ୍ୟକ୍ତିଗତ କଥା କହିଥାଏ। ଯଦି ସେ ତୁମ ପର୍ସନାଲ କଥା ଜାଣିଛି, ସେ ତୁମର ଅତି ପରିଚିତ, ଏତିକି ବୁଝିପାରୁନ? ହଠାତ୍ ପାର୍ଥ ଭାବିଲା ପଲ୍ଲୀ ଠିକ୍ କହୁଛି। ସଙ୍ଗେ ସଙ୍ଗେ କହିଲା, ଏ ଚଣ୍ଡୀ, ତୁ ହିଁ ସେ ରହସ୍ୟମୟୀ? ତୋ ବ୍ୟତୀତ ମୋ ପର୍ସନାଲ କଥା କେହି ଜାଣିନାହାନ୍ତି। ତା ଛଡ଼ା ଏକ ଅଚିହ୍ନା ଝିଅ ଏକ ଅଜଣା ପୁଅ ସହ ଏପରି କଥା ହେବା ସମ୍ଭବ ନୁହେଁ। ଆମ ପିଲାଦିନର ସମ୍ପର୍କକୁ ନେଇ ଫୋନ୍ କରୁଥିଲୁ। ପଲ୍ଲୀ ସାମାନ୍ୟ ହସି କହିଲା, ମୁଁ ଜାଣିବାକୁ ଚାହୁଁଥିଲି ପାର୍ଥ ଭାଇ ମୋତେ ମନେ ରଖିଛନ୍ତି କି ନାହିଁ। ତେବେ ତୁମେ ଆମ ପିଲାଦିନ ସମ୍ପର୍କ ଭୁଲି ଯାଇଥିଲ, କିନ୍ତୁ ମୁଁ ମନେ ରଖିଛି। ଠିକ୍ କହିଛୁ, ଭୁଲି ଯାଇଥିଲି। ପାଠପଢ଼ାରେ ବ୍ୟସ୍ତ ରହି ସବୁକିଛି ଭୁଲି ଯାଇଥିଲି। ତେବେ ତୁ ସବୁ ବିଷୟ ଜାଣିଲୁ କେମିତି? ତୁମେ ଜାଣ, ମୋ ମାମୁଁ ମାନେ ତୁମ ବାବାଙ୍କ ଛାତ୍ରୀ। ସେ ପ୍ରଧାନ ଶିକ୍ଷକ ହୋଇ ଆମ ସ୍କୁଲ ଆସିଥିଲେ। ସେ ସମ୍ପର୍କ ଦୃଷ୍ଟିରୁ ମୋତେ ବହୁତ ସ୍ନେହ କରୁଥିଲେ। ଏମିତି ଦିନେ କଥା ପ୍ରସଙ୍ଗରେ ମୋ ବାବାଙ୍କୁ ମୋତେ ବୋହୂ କରିବାକୁ ଚାହୁଁଛନ୍ତି ବୋଲି କହିଲେ। ମାଇଁ ମଧ୍ୟ ଶୁଣି ଖୁସି ହେଲେ। ଏଣୁ ମୁଁ ତୁମ ସହ ମଜା ନେବା ପାଇଁ ଫୋନ୍ କଲି। ହଁ, ଆଉ ଗୋଟେ କଥା ମନେ ପକାଅ, ତୁମେ ପ୍ରିନ୍ସିପାଲ ଚାମ୍ବରରୁ ତରତର ହୋଇ ଫେରିବା ସମୟରେ ସିଡ଼ିରେ ଗୋଟେ ଝିଅ ସହ ଧକ୍କା ହୋଇଗଲା। ହଁ, ମନେ ଅଛି, ସେ ଝିଅ ନାମ ପଲ୍ଲବୀ, ମୋର ଯେତେ ଦୂର ମନେ ପଡୁଛି, କହିଲା ପାର୍ଥ। ମୋ ନାମ ହିଁ ପଲ୍ଲବୀ, ଡାକ ନାମ ପଲ୍ଲୀ। ତୁମେ ପରେ ମୋତେ ବହୁତ ଖୋଜିବାକୁ ଚେଷ୍ଟା କରିଛ, ମାତ୍ର ମୁଁ ଲୁଚି ଯାଇଛି।
ଆଉ ସେ ଧକ୍କା ଆକସ୍ମିକ ନୁହେଁ, ମୁଁ ଜାଣି ଜାଣି କରିଥିଲି। କାହିଁକି ଏପରି କଲୁ? ମୁଁ ଜାଣିବାକୁ ଚାହୁଁଥିଲି ତୁମେ କ'ଣ ପ୍ରତିକ୍ରିୟା ଦେଖାଇବ। ତୁ ମୋତେ ଚିହ୍ନିଲୁ କିପରି? ପଲ୍ଲୀ ଗୋଟେ ଫଟୋ ଦେଖାଇ କହିଲା, ଅତନୁର ବ୍ରତଘର ସମୟରେ ତୁମର ଏ ଫଟୋ। ଅତନୁ ପାର୍ଥର ପିଉସୀଙ୍କ ପୁଅ। ଶେଷଥର ପାଇଁ ଅତନୁର ବ୍ରତଘରକୁ ଯାଇଥିଲା। ପଲ୍ଲୀ ସହ ଥିଲା ତାର ଶେଷ ଦେଖା। ତୁମେ ସେତେବେଳେ +2 ପଢୁଥିଲ। କଲେଜରେ ଦେଖାହେଲା ତୁମ ଫାଇନାଲ ଇୟର ବର୍ଷ। ପ୍ରାୟ ପ୍ରତିଦିନ ତୁମ ସହ ଦେଖା ହେଉଥିଲା, ମାତ୍ର ତୁମେ ମୋତେ ଚିହ୍ନି ପାରୁନଥିଲ। ତୁମ ଚେହେରାରେ ପରିବର୍ତ୍ତନ ସେମିତି ନଥିଲା। ପାର୍ଥ ପଲ୍ଲୀର ଦୁଇ ଗାଲକୁ ଟେକି ଆକ୍ରୋଶିକ୍ତ କଣ୍ଠରେ କହିଲା, ତୁ ମୋତେ ଏତେ ମନେ ରଖିଛୁ, ଅଥଚ ଯେଉଁଦିନ ଧକ୍କା ହେଲା ମୋର ମନେ ହେଲା ଝିଅଟି ଯେପରି ମୋର ପରିଚିତ। ବହୁତ ମନେ ପକାଇଲି, ମାତ୍ର ଜାଣିପାରିଲି ନାହିଁ। ତାପରେ ତାକୁ ପୁଣି ଦେଖା କରିବାକୁ ଚେଷ୍ଟା କରିଛି, ମାତ୍ର ଦେଖିପାରିଲି ନାହିଁ। କଥା ଛଡ଼ାଇ ପଲ୍ଲୀ କହିଲା, ମୁଁ ଜାଣିଶୁଣି ତୁମଠୁ ଲୁଚି ରହୁଥିଲି। ସେ ଯାହା ହଉ, ଏବେ ତ ମନେ ପକାଇଲ ତୁମ ପଲ୍ଲୀକୁ, ତାହା ହିଁ ଯଥେଷ୍ଟ। ଆଉ ତୋତେ ମୋ ଠାରୁ କେହି ଅଲଗା କରିପାରିବେ ନାହିଁ। ହଁ, ତୁ ଗୋଟେ କାମ କର, ମୁଣ୍ଡ ପୋତି ଯାଇ ଶୀଘ୍ର ମିଠା ଧରି ଆସିବୁ। ମୁଁ ଟିକେ ଡ୍ରାମା କରିବି। ପଲ୍ଲୀ ମୁଣ୍ଡ ପୋତି ମିଠା ଆଣିବାକୁ ଚାଲିଗଲା। ପାର୍ଥ ଗମ୍ଭୀର ହୋଇଯାଇ ମାମା ପାଖେ ବସିଲା। କିରେ, କ'ଣ ହେଲା, ଗମ୍ଭୀର ଅଛୁ, ମନ ପାଇଲା ନାହିଁ? ପାର୍ଥ କହିଲା, ଘରକୁ ଚାଲ, କଥା ହେବା। ଏଇ ସମୟରେ ପଲ୍ଲୀ ମିଠା ପ୍ଲେଟ୍ ଧରି ପହଞ୍ଚିଲା। ପାର୍ଥ ମୁରୁକି ହସି ସୁମିତ୍ରାଙ୍କୁ କହିଲା, ଦେଖୁଛ କ'ଣ, ଦୁଇ ସମୁଦୁଣୀ ଦୁଇ ସମ୍ବନ୍ଧୀକୁ ମିଠା ଖୁଆଖୁଇ ହୁଅ। ସୁମିତ୍ରା ଦେବୀ ପାର୍ଥର କାନ ମୋଡ଼ି କହିଲେ, ଦୁଷ୍ଟ କେଉଁଠିକାର, ଘରେ ମାମା ସହ ଦୁଷ୍ଟାମି କରୁଛୁ ବୋଲି ଏବେ ଶାଶୁଙ୍କ ସାମ୍ନାରେ ମଧ୍ୟ। ମୁଁ ନିଶ୍ଚିତ ଥିଲି ପଲ୍ଲୀ ବୋଲି ଜାଣିବା ପରେ ତୁ ନିଶ୍ଚୟ ରାଜି ହୋଇଯିବୁ। ଏଠି ଆସି ନାଟକ କରୁଛୁ, ଦୁଷ୍ଟ କେଉଁଠିକାର। ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଆପଣମାନେ ଶୁଣୁଥିଲେ ସତୀଶ ମିଶ୍ରଙ୍କ ଲିଖିତ ଗୋଟେ କାହାଣୀ ରହସ୍ୟମୟୀ। କାହାଣୀ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।